ମ୍ୟାଡ଼ାମଙ୍କର ଫେମସ୍ କ୍ଷୀର ପୋଡ଼ ପିଠା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ନ୍ୟୁ ଇୟର୍ ବ୍ଲଗ୍ ପରଠାରୁ ଆପଣମାନେ ଆଉ କିଛି ବି ମୋ ଚ୍ୟାନେଲରେ ବ୍ଲଗ୍ ଦେଖିନାହାନ୍ତି। ଏମିତି ମିନି ବ୍ଲଗ୍ ତ ମୁଁ ଅପଲୋଡ଼ କରୁଛି, କିନ୍ତୁ ମୋର ଦେହ ଏତେ ଖରାପ ଲାଷ୍ଟ ନ୍ୟୁ ଇୟର୍ ୱିକ୍ ପରଠୁ ଥଣ୍ଡା ଜ୍ୱର ଏମିତି ଘରେ ଜଣଙ୍କ ପରେ ଜଣେ ସମସ୍ତଙ୍କୁ ଥଣ୍ଡା ଜ୍ୱର ପୁରା ଲାଗିକି ରହିଛି। ଫାର୍ଷ୍ଟ ଭାଇକୁ ହେଲା, ତାପରେ ମୋତେ, ତାପରେ ମାମାକୁ, ତାପରେ ବାବାଙ୍କୁ, ଏମିତି ଚାଲିଲା। ତ ଆଉ ଆମେ କିଛି ବି କୁଆଡ଼େ ଯାଇନୁ କି ମୁଁ କିଛି ବି ବ୍ଲଗ୍ କରିପାରିନି। ଆଜି ଆମେମାନେ ଯାଉଛୁ ଶିଶିର ସରସ। ଆପଣମାନେ ତ ଜାଣିଥିବେ ଶିଶିର ସରସ କେଉଁଠି ପଡ଼ିଛି, ବରମୁଣ୍ଡା ପଡ଼ିଆରେ। ଏଇଠୁ ଆମେ ବାହାରି ଯାଉଛୁ ଏବେ, ପାଖାପାଖି ସନ୍ଧ୍ୟା 5:30 ହେଇଗଲାଣି। ଆଉ ଆଜି ଲାଷ୍ଟ ଡେ ବୋଧ ହୁଏ କିମ୍ବା କାଲି ହେଇଥାଇପାରେ ମକର ସଂକ୍ରାନ୍ତି ଦିନ। ଆମେ ମକର ସଂକ୍ରାନ୍ତିର ପୂର୍ବ ଦିନ ଯାଉଛୁ, ସଣ୍ଡେ ଆଜି, କାରଣ ଆଜି ସମସ୍ତଙ୍କ ଛୁଟି ଅଛି। କିନ୍ତୁ ଭାଇ ଯିବନି ଆମ ସହିତ, କାରଣ ତାର +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଆଉ ଗୋଟେ ହିଁ ମାସ ରହିଲା। ତେଣୁ ସେ ଏବେ ଟିକେ ପାଠ ପଢ଼ାରେ ଧ୍ୟାନ ଦେଉଛି, ଆଉ ସିଏ ଯାଉନି ଆମ ସହିତ। କିନ୍ତୁ ବାବା, ମୁଁ ଆଉ ମାମା ଯାଉଛୁ। ଚାଲନ୍ତୁ ଆମ ସହିତ ଯିବା, ଆଉ ବ୍ଲଗ୍ଟିକୁ ନିଶ୍ଚିନ୍ତ ପୁରା ଦେଖିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାର୍କିଂ ପାଇଁ ଟିକିଏ ବି ଜାଗା ନାହିଁ କେଉଁଠି। ରାଜଧାନୀ କଲେଜ ସାମ୍ନାରେ ଗାଡ଼ି ରଖିଲୁ, ଆମେ ଯିବୁ। ଭାଇ କି ଭିଡ଼, ରୋଡ଼ ଜାମ୍କୁ ପାର୍କିଂ ଜାମ୍। ଭାଇ କି କ୍ରାଉଡ଼ ଦେଖନ୍ତୁ ଖାଲି। ଭିଡ଼ ପୁରା ଅଲଗା ପ୍ରକାର ଭିଡ଼, ଏତେ ଭିଡ଼। ସବୁ ଭୁବନେଶ୍ୱର ଲୋକ ଆଜି ପୁରା ଆସିକି ଏଇଠି। Mini mini cup.
Madam, ତିନିଟା ଚା ନିଅନ୍ତୁ।
ତ ଏବେ ମୁଁ ଆସିଛି ରୋଜିସ୍ କିଚେନର କାଉଣ୍ଟରକୁ, ଦେଖିବା ସେ କ'ଣ ବିକୁଛନ୍ତି। ତ ଇଏ ଆସିଗଲା ରୋଜି ମ୍ୟାଡ଼ାମଙ୍କର ଫେମସ୍ କ୍ଷୀର ପୋଡ଼ ପିଠା। ଆମେ କିଛି ବି ନା ନେଇପାରିଲୁ ନା ଏ ଗହଳି ଭିତରେ ଠିକ୍ସେ ବୁଲି ପାରିଲୁ। ବେକାର ଆସିବା ଆଜି ପୁରା ବେକାର ହେଇଗଲା ଆମର। ଯାଉଛୁ ଏବେ ପଳେଇବୁ, ଟିକେ 1 ନମ୍ବର ମାର୍କେଟ ଯିବୁ, ଘର ପାଇଁ କିଛି ଜିନିଷ ନେବାର ଅଛି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କରୁଛୁ, କ'ଣ କ'ଣ ଖାଇ ପିଇ ଯାଉଛୁ ଘରକୁ। ବାହାରି ଆସିକି ଆମେ ସିଧା ରାଜଭବନ ଦେଇକି ପଳେଇ ଆସିଲୁ ଏବେ ମାର୍କେଟ ବିଲ୍ଡିଂ। ଘରେ ଗୋଟେ ଫଙ୍କସନ୍ ଅଛି, ସେଥିପାଇଁକା କିଛି ଜିନିଷ ନେବୁ ଘର ପାଇଁ। ଆଉ ଚାଲନ୍ତୁ ଦେଖିବା। ଏଇ ଏତେ ଭିଡ଼ ଭିତରେ ଆମେ ଭାବିଥିଲୁ କି ଆମେ ସେଇଠୁ ହିଁ ସବୁ ଆଣିବୁ, ଘର ପାଇଁ ଯାହା ବି ଆଣିବାର ଅଛି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଇଠି ଏତେ ଭିଡ଼ ଥିଲା ଯେ ଆମେ ସେଠୁ ଆଣିବା ପାଇଁକା ବିଲକୁଲ ବି ପସିବୁଲ୍ ନଥିଲା। ତେଣୁ ଏଇଠୁ ହିଁ ଯାହା ନେବୁ, କାରଣ ଆମର ମାର୍କେଟ ବିଲ୍ଡିଂ ଆଉ ୟୁନିଟ୍ 1 ମାର୍କେଟ ଜିନ୍ଦାବାଦ।
তুই আবার কাটলে তোর মাসু তো তোর পাশে আছে। তুই আবার কাটলে কি হবে?
হ্যাঁ, রোড।